ନବୀନଙ୍କ ଉପରେ ଦିଲ୍ଲୀର ଆଖି। କୋଟିଏ ଭୋଟ ଉପରେ ମୋଦି ଏବଂ ରାହୁଲଙ୍କ ନଜର। ସୋମବାର ରାଜନାଥଙ୍କ ଫୋନ୍ କଲ୍ ପରେ ବୁଧବାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନବୀନଙ୍କ ନିକଟକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟେଲିଫୋନ୍। ସ୍ୱାସ୍ଥ୍ୟ କଥା ବୁଝିବା ପରେ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ଆଉ ପରେ ପରେ ସନ୍ଧ୍ୟାରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ନବୀନଙ୍କୁ ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଥିଲେ। ଦିଲ୍ଲୀରୁ ଆସୁଥିବା ଫୋନ୍ କଲ୍କୁ ଦେଖିଲେ ସଂକେତ ମିଳୁଛି ଯେ ସଂଖ୍ୟା କମ୍ ଥାଇ ମଧ୍ୟ ଜାତୀୟ ରାଜନୀତିରେ ଏବେ ନବୀନଙ୍କର ଦବଦବା ରହିଛି। ସମ୍ଭବତଃ ଏହା ହୋଇପାରେ ଯେ ଆସନ ସଂଖ୍ୟାରେ ବିଜେଡି ପଛୁଆ ଥିଲେ ମଧ୍ୟ ଭୋଟ ସଂଖ୍ୟାରେ ବିଜେଡି ଆଗରେ। ବିଜେପି 1,64,827 ଖଣ୍ଡ ଭୋଟ ପାଇ ଶାସନକୁ ଆସିଥିବା ବେଳେ ବିଜେଡି 1,01,02,254 ଖଣ୍ଡ ଭୋଟ ପାଇ ବିରୋଧୀ ଆସନରେ ବସିଛି। ତେଣୁ ଉଭୟ କଂଗ୍ରେସ ଏବଂ ବିଜେପି ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଉପରେ ନଜର ରଖିବା ସହିତ ନବୀନଙ୍କୁ ନିଜ ପକ୍ଷକୁ ନେବାକୁ କସରତ କରୁଛନ୍ତି।
ବଡ଼ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ଆମ ସହିତ ନେବାକୁ ଚାହୁଁଛୁ। ତ ଯେତେବେଳେ ଜାତୀୟ ରାଜନୀତିରେ ଏଇଭଳିଆ ଗୋଟେ ସ୍ଥିତି ଆସେ, ସେତେବେଳେ ସେଇ ସମୟ ପାଇଁ ପ୍ରତିପକ୍ଷକୁ ମଧ୍ୟ ଆକର୍ଷିତ କରିବା ପାଇଁ ଯିଏ ଶାସକ ଦଳ ଥାଏ, ସେ ସବୁବେଳେ ଚେଷ୍ଟା କରିଥାଏ।
ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଏପର୍ଯ୍ୟନ୍ତ ବିଜେଡି ନିଜର ସମର୍ଥନ କାର୍ଡ ବି ଖୋଲିନି। ସେପଟେ ବିଜେପିର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଭବିଷ୍ୟବାଣୀ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ବିଶ୍ୱେଶ୍ୱର କହିଛନ୍ତି, ଯେତେ ଯିଏ ଫୋନ୍ କଲେ ବି ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବ। ଜବାବରେ ବିଜେଡି କହିଛି, ନବୀନଙ୍କ ଦବଦବା ଦିଲ୍ଲୀରେ ରହିଛି।
ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଯେଉଁ କଥା କରାହେଇଛି, ସେତେବେଳେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ସେତେବେଳେ ସେ ବିଜେପିକୁ ସପୋର୍ଟ କରିଛନ୍ତି। ମୋତେ ଲାଗୁଛି ଆଗାମୀ ଦିନରେ ମଧ୍ୟ ଏ ଯେଉଁ ଉପରାଷ୍ଟ୍ରପତି କଥାରେ ସେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଏଥିରେ ଦ୍ୱିମତ ନୁହେଁ ବୋଲି ମୁଁ ଅନୁମାନ କରୁଛି।
ନବୀନ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ, ଏଇଭଳି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଉପରେ ସାରା ଦେଶର କେନ୍ଦ୍ରୀୟ ନେତୃତ୍ୱମାନଙ୍କର ନଜର ମଧ୍ୟ ଅଛି। ସାରା ଦେଶରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ଭିନ୍ନ ଚରିତ୍ର ଏବଂ ଭିନ୍ନ ବ୍ୟକ୍ତିତ୍ୱ, ଯିଏକି ଗୋଟେ ଭାରତବର୍ଷ ପାଇଁ ଆଦର୍ଶ।
ଏନ୍ଡିଏ ଇଣ୍ଡିଆ ନା ସମଦୂରତ୍ୱ, ଉପରାଷ୍ଟ୍ରପତି ନିର୍ବାଚନରୁ ହିଁ ଜଣାପଡ଼ିବ ଯେ ଆଗକୁ ନବୀନଙ୍କର କ'ଣ ଆଭିମୁଖ୍ୟ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।